ଆଜି ମାନେ 8 ଜାନୁଆରୀ 2023ରେ ଏକ ବିଶାଳ ସାଟେଲାଇଟ୍ ପୃଥିବୀ ପୃଷ୍ଠ ଉପରେ ଖସି ପଡ଼ିବ। ଏହାର ଓଜନ ପ୍ରାୟ 5400 ପାଉଣ୍ଡ ବା 2450 କେଜି। ଏହି ସାଟେଲାଇଟ୍ ପ୍ରାୟ ସନ୍ଧ୍ୟା 6ଟା 40ରେ ପୃଥିବୀ ଉପରେ ଖସିବ ବୋଲି ନାସା ପୂର୍ବାନୁମାନ କରିଛି। ତେବେ ସାଟେଲାଇଟଟି କେଉଁଠି ପଡ଼ିବ? ଜନଗହଳି ବସତିରେ ନା ସମୁଦ୍ରରେ? ଯଦି ଜନଗହଳି ବସତିରେ ପଡ଼ିବ, ତେବେ କ୍ଷତି କ'ଣ କ'ଣ ହେବ, ସେ ସବୁ ଏହି ଭିଡ଼ିଓରେ ଜାଣିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଅପଡେଟ୍ ପ୍ରଥମେ ଜାଣିପାରିବେ। ତେବେ ଏହି ସାଟେଲାଇଟକୁ ନାସା 38 ବର୍ଷ ପୂର୍ବେ ମହାକାଶକୁ ପ୍ରେରଣ କରିଥିଲା। 1984 ମସିହାରେ ପଠାଯାଇଥିବା ଏହି ସାଟେଲାଇଟ୍ 2005 ମସିହାରେ ଅକାମୀ ହୋଇଥିଲା ବା କାମ କରିବା ବନ୍ଦ କରିଦେଇଥିଲା, ଯାହାଫଳରେ ଏହି ସାଟେଲାଇଟ୍ ନାସାର ନିୟନ୍ତ୍ରଣରେ ନଥିଲା। କିନ୍ତୁ ନାସା ଏହାର ଟ୍ରାକିଂ କରୁଥିଲା, ଯାହାଫଳରେ ଦୀର୍ଘ 38 ବର୍ଷ ପରେ ଏହି ସାଟେଲାଇଟ୍ ପୃଥିବୀ ପୃଷ୍ଠରେ ପଡ଼ିବ ବୋଲି ନାସା ସୂଚନା ଦେଇଛି। ଏହି ସାଟେଲାଇଟର ଭଗ୍ନାଂଶ କାହା ଉପରେ ପଡ଼ିବାର ଆଶଙ୍କା ଖୁବ୍ କମ୍, କାରଣ ଯେତେବେଳେ ଏହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ବାୟୁମଣ୍ଡଳର ଘର୍ଷଣ ଯୋଗୁଁ ଏହାର ଶତକଡ଼ା 90 ଭାଗ ଜଳିପୋଡ଼ି ଧ୍ୱଂସ ହୋଇଯିବ। ବାକି ଶତକଡ଼ା 10 ଭାଗ ନ ପଡ଼ି ଭୂପୃଷ୍ଠରେ ପଡ଼ିବ ବୋଲି ନାସା କହିଛି। ଯଦି ସାଟେଲାଇଟର ଭଗ୍ନାଂଶ ଜନଗହଳି ବସତିରେ ପଡ଼ିବ, ତେବେ ପ୍ରତି 9400 ଲୋକମାନଙ୍କ ମଧ୍ୟରୁ ଜଣେ କେହି ଆହତ ହୋଇପାରେ ବୋଲି ଆକଳନ କରିଛି ନାସା। କିନ୍ତୁ ଏହାର ଭଗ୍ନାଂଶ ସମୁଦ୍ର କିମ୍ବା ଜଙ୍ଗଲରେ ପଡ଼ିବାର ସମ୍ଭାବନା ଅଧିକ ଅଛି, କାରଣ ଯେତେବେଳେ ଉପଗ୍ରହ ବା ସାଟେଲାଇଟ୍ ମାନଙ୍କୁ ମହାକାଶରେ ଛଡ଼ାଯାଇଥାଏ, ସେପରି ଯୋଜନା କରି ଛଡ଼ାଯାଇଥାଏ କି ଯେତେବେଳେ ଏହା ଅକାମୀ ହୋଇଯିବ, ତାହା ପୃଥିବୀ ପୃଷ୍ଠରେ ଯେପରି ମଣିଷ ସମାଜ ଉପରେ ନ ପଡ଼ିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରିବେ, ତା ସହିତ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।